କିଟ୍ରେ ପଢୁଥିବା କିସ୍ର 100 ଛାତ୍ରଛାତ୍ରୀ ଇତିମଧ୍ୟରେ ବିଭିନ୍ନ କମ୍ପାନୀରେ କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇଛନ୍ତି। କିଟ୍ରେ ITI, polytechnic, BTech, rural management ଆଦି ପାଠ୍ୟକ୍ରମରେ ପାଠ ପଢୁଥିବା କିସ୍ର ଏହି ଛାତ୍ରଛାତ୍ରୀମାନେ କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇବାରେ ସଫଳ ହୋଇଛନ୍ତି। ଏହି ପିଲାଙ୍କ ମଧ୍ୟରୁ କିସ୍ର ଶକୁନ୍ତଳା ସୋରେନ ଜି ହେଲ୍ଥ କେୟାର କମ୍ପାନୀରେ ସର୍ବାଧିକ 9.5 ଲକ୍ଷ ଟଙ୍କା ବାର୍ଷିକ ପ୍ୟାକେଜରେ କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇଛନ୍ତି। ଏଥିରେ କିସ୍ ଛାତ୍ରଛାତ୍ରୀମାନେ ସର୍ବନିମ୍ନ 4 ଲକ୍ଷ ଟଙ୍କା ପ୍ୟାକେଜରେ ନିଯୁକ୍ତି ପତ୍ର ପାଇଛନ୍ତି। ଏହି ଛାତ୍ରଛାତ୍ରୀଙ୍କ ବ୍ୟତୀତ କିସ୍ର ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରତିବର୍ଷ କିସ୍ର ପ୍ରାୟ 200 ମେଧାବୀ ଛାତ୍ରଛାତ୍ରୀ କିଟ୍ ବିଶ୍ୱବିଦ୍ୟାଳୟର ବିଭିନ୍ନ ପାଠ୍ୟକ୍ରମରେ ବିନା ଦେୟରେ ବୈଷୟିକ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଆନ୍ତି। କିସ୍ର ସେହି ମେଧାବୀ ପିଲାମାନେ କିପରି ଭଲ ପାଠ ପଢ଼ି ଯୋଗ୍ୟତା ଅର୍ଜନ କରି ବିଭିନ୍ନ ଜାତୀୟ ଓ ବହୁଜାତିକ କମ୍ପାନୀରେ ନିଯୁକ୍ତି ପାଇବେ, ସେଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ କର୍ତ୍ତୃପକ୍ଷଙ୍କ ଜରିଆରେ ବ୍ୟାପକ ବନ୍ଦୋବସ୍ତ କରିଥାନ୍ତି। ଫଳରେ କିସ୍ର ଏହି ପିଲାମାନେ ପ୍ଲେସମେଣ୍ଟ କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିଥାନ୍ତି। ଏହି ସଫଳ ଛାତ୍ରଛାତ୍ରୀମାନେ ଆଜି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ତାଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ଡକ୍ଟର ସାମନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଡକ୍ଟର ସାମନ୍ତ କହିଲେ, ଏହି ଛାତ୍ରଛାତ୍ରୀମାନେ ସେମାନଙ୍କ ପରିବାରର ପ୍ରଥମ ଶିକ୍ଷାର୍ଥୀ ହୋଇଥିବା ବେଳେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛନ୍ତି। କିସ୍ରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ସହ ନିଯୁକ୍ତି ମିଳୁଥିବାରୁ ସେମାନଙ୍କ ମଧ୍ୟରେ ନିରକ୍ଷରତା ହ୍ରାସ ପାଇବା ସହ ନିଯୁକ୍ତି ଦେବା ଦିଗରେ କିସ୍ର ଯେଉଁ ଲକ୍ଷ୍ୟ ରହିଛି, ତାହା ପୂରଣ ହୋଇଛି। ସୂଚନାଯୋଗ୍ୟ, ସାମଗ୍ରିକ ଗୁଣାତ୍ମକ ଶିକ୍ଷା ପରେ କିସ୍ ଛାତ୍ରଛାତ୍ରୀଙ୍କ ହାତରେ ନିଯୁକ୍ତି ଦେଇ ଜଣେ ଗରିବ ଜନଜାତି ପିଲା ସମ୍ପୂର୍ଣ୍ଣ ସମାଧାନ କରୁଥିବାରୁ ଜନଜାତିଙ୍କ ମଧ୍ୟରେ କିସ୍ ବେଶ୍ ଲୋକପ୍ରିୟ ହୋଇପାରିଛି। ଏହି କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସରଞ୍ଜିତ ସିଂ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କିସ୍ ବିଶ୍ୱବିଦ୍ୟାଳୟ କୁଳସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, ଅତିରିକ୍ତ କୁଳସଚିବ ପ୍ରମୋଦ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଏଇ ଯେଉଁ ସୁଯୋଗ ଆମର ପ୍ରତିଷ୍ଠାତା ମହୋଦୟ ସାମନ୍ତ ସାର୍ ଦେଇଛନ୍ତି, ସେମାନେ କେବଳ ପାଠରେ ଉନ୍ନତି ନାହିଁ, ପାଠ ସହିତ ସେମାନେ କେମିତି ଚାକିରି ପାଇବେ ତାହାର ମଧ୍ୟ ବ୍ୟବସ୍ଥା କରାଯାଏ। ସେଥିପାଇଁ କ୍ୟାମ୍ପସ୍ ପ୍ଲେସମେଣ୍ଟର ଯେଉଁ ବ୍ୟବସ୍ଥା କରାଯାଏ କିଟ୍ ୟୁନିଭର୍ସିଟିରେ, ସେଇ କିଟ୍ ୟୁନିଭର୍ସିଟି ଥ୍ରୁରେ ଏମାନେ ମଧ୍ୟ ଚାକିରି ପାଆନ୍ତି। ତେଣୁ ଆଜି ସେଇ ଶୁଭଦିନ, ଯେଉଁଠି ଆମର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଯେଉଁମାନେ ଇଞ୍ଜିନିୟରିଂ ହେଉ, ITI ହେଉ, ଡିପ୍ଲୋମା ହେଉ, ଏମାନେ ସବୁ ଚାକିରି ପାଇଛନ୍ତି।
କିସ୍ର ଆମ ଅନୁଷ୍ଠାନ ଗୋଟେ ଏମିତି ପବିତ୍ର ଶିକ୍ଷାନୁଷ୍ଠାନ, ଯେଉଁଥିରେ ପିଲା ଖାଲି ପାଠ ପଢ଼ିବାକୁ ଆସନ୍ତିନି, ପାଠପଢ଼ା ସହିତ ପାଠପଢ଼ା ସାରିଲା ସାଙ୍ଗରେ ସେମାନେ ରୋଜଗାରକ୍ଷମ କେମିତି ହେଇପାରିବେ, ତାର ଆଜି ଗୋଟେ ଜ୍ୱଳନ୍ତ ଉଦାହରଣ। ଆଜି ଯେଉଁମାନେ ଏ ଯେଉଁ 100ଟି ପିଲା ଆମର ପାଇଛନ୍ତି, କିସ୍ର ପିଲା ଯାଇ କିଟ୍ରେ ପାଠ ପଢ଼ିଛନ୍ତି, ସେମାନେ ଇଞ୍ଜିନିୟରିଂରେ, ଡିପ୍ଲୋମାରେ ହେଉ, ITIରେ ହେଉ, ଆହୁରି ବି 100 ପାଖାପାଖି ପିଲା ମଧ୍ୟ ପାଇବେ। ଆମର ଉଦ୍ଦେଶ୍ୟ ହେଉଛି ପିଲା, ଗରିବ ପିଲା, ଗରିବ ଅତି ଗରିବର ପିଲା, ସେମାନେ ଦରିଦ୍ରତା କ'ଣ ଦେଖିଛନ୍ତି। ଥରେ ପାଠ ସହିତ ଶିକ୍ଷା, ପାଠ ସହିତ ସେମାନେ ରୋଜଗାରକ୍ଷମ ହେଇଗଲେ ସେ ସମାଜରେ ଗୋଟେ ପ୍ରତିଷ୍ଠିତ ନାଗରିକ ହେଇ ବାହାରିବେ। ସେ ଆଉ ଦୁଃଖକୁ ଆଉ ଦେଖିବେନି, କଷ୍ଟ ଦେଖିବେନି।
पहले तो मैं ये बोलना चाहूँगी, thank you बोलना चाहूँगी सर को, हमारे जो फाउंडर सर है, जो हमारे आदिवासी के लिए इतना अच्छा मतलब संस्था खोले हैं। तो जैसे कि बीटेक जो पढ़ाई है वो मतलब इतना हाई लेवल वाला है, जो हम लोग आदिवासी मतलब जो गरीब बच्चे हैं वो एफोर्ड नहीं कर पाते हैं पढ़ने के लिए। तो मैं यहाँ आके मतलब इतना अच्छा अपॉर्चुनिटी मिली जो मुझे मतलब मैं बीटेक पढ़ने योग्य बन गई और मुझे प्लेसमेंट भी मिल गया।
ଏସବୁ ପ୍ଲେସମେଣ୍ଟ ହେବାର ଶ୍ରେୟ ଦେବି ମୁଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, କାହିଁକିନା ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରେ ଆସିଛି, ମୁଁ ଯେଉଁ ହିଲ୍ ଏରିଆରୁ ଆସିଛି, ହୁଏତ କିଏ ବି ଆମ ଏରିଆରେ ଏମିତି ବିଟେକ୍ ପଢ଼ିକି ଆମ ଟ୍ରାଇବାଲ୍ ଏରିଆ ପିଲା କରିନଥିଲେ ଆମ ବ୍ଲକରେ ବି। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଏଇଠି କିସ୍ରେ ଚାନ୍ସ ପାଇଲା ପରେ ଯାଇକି ମୁଁ ଯେତେବେଳେ କିଟ୍ରେ ବିଟେକ୍ ଏମିତି ଚାନ୍ସ ମିଳୁଛି କିସ୍ ପିଲାଙ୍କୁ, ଯେଉଁମାନେ ପ୍ଲସ୍ ଟୁରେ ଭଲ ପରସେଣ୍ଟେଜ୍ ରଖନ୍ତି, ଯାହାଫଳରେ ମୁଁ ସେଠି କିଟ୍ରେ ସିଭିଲ୍ ଇଞ୍ଜିନିୟରିଂ ଚାନ୍ସ ମିଳିଲା ଏବଂ ସେଇଠି ମୋତେ ପ୍ଲେସମେଣ୍ଟ ହେଇଗଲି। ଏବେ ମୁଁ ଘରକୁ ଯାଇଥିଲି, ଯାହା ବି ବାପା ମା' ବି ବହୁତ ଖୁସି ହେଲେ, ଗାଁ ଲୋକ ବି ବହୁତ ଖୁସି ହେଲେ।